ପ୍ଲିଜ୍ ଲାଇକ୍ ଗୋଟେ କରିକି ଯିବେ ଆଉ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ କି ଆଜି ଭିଡ଼ିଓ କେମିତି କ'ଣ ଲାଗିଲା। ଦେଖିପାରୁଥିବେ ଆପଣଙ୍କ ରଶ୍ମି ଫାଇନାଲି ସୁଟିଂ ସେଟ୍ରେ ପହଞ୍ଚିକି ମେକଅପ୍ ବି ହେଇସାରିଲାଣି। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଟାଇମ୍ ହେଇଗଲାଣି, ଏବେ 4ଟା ପାଖାପାଖି ହେବାକୁ ଆସିଲାଣି, 3ଟା 50 ହେଲାଣି। ତ ମୁଁ ଘରର ସବୁ କାମ ସରିଲାଣି, ପୂଜା ସରିଲାଣି, ମୁଁ ସାଇର ଖାଇବା ବି ପ୍ୟାକିଂ କରିସାରିଲିଣି। ତ ଚାଲନ୍ତୁ ଏବେ ଯିବା ସୁଟିଂ ପାଇଁ କଟକ ଅଭିମୁଖେ, ଚାଲନ୍ତୁ ଯିବା। ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ। ତ ଏଇଠି ମୋର ଠାକୁର ପୂଜା ହେଇଗଲା ମଧ୍ୟ। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ରେ ବସୁଛୁ। ଏବେ ସମୟ ଆସିକି ସକାଳର 6:30। ଯେଉଁ ଖରା ଦେଖିପାରୁଥିବେ, 6:30ରେ ମୁହଁରେ ଆସିଗଲା, ମୁହଁରେ ପଡ଼ୁଛି ଖରା। ମୁଁ ଖରା 6:30ରେ ପଡ଼ୁଛି କହି ଦେଖାଉନି। ଏଇ ଟ୍ରେନ୍ଟାରେ ନା ଯେଉଁ ଆସିଲୁ ଏଇ ସ୍ଲିପର ବଗିଟାରେ ଏତେ ଭିଡ଼, ମାନେ ଜଣଙ୍କ ଉପରେ ଜଣେ ଆସିଲା ବେଳକୁ ଶୋଇଛନ୍ତି। ମୁଁ ଦେଖିକି ମୋ ମୁଣ୍ଡ କିଛି କାମ କଲାନି, କିନ୍ତୁ ଟିକେ ସିଟ୍ ମିଳିଗଲା, ସେଇଟା ଆମ ପାଇଁ ବହୁତ ବଡ଼। ତ ଏବେ କେତେ କଷ୍ଟରେ ବସିକି ଆଇଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ମାନେ ଟ୍ରେନ୍ ଏଇ ଗୋଟେ ହିଁ ଥିଲା ଯେଉଁଟାକି ଆମକୁ ଏମ୍ ଟାଇମ୍ରେ ପହଞ୍ଚେଇଥାନ୍ତା। 4:30ରେ, ମାନେ 4ଟାରେ ବାହାରିଲୁ, 4ଟାରେ ବାହାରିନୁ, 3ଟା 50ରେ ବାହାରିଲୁ। ଏଇ ଟ୍ରେନ୍ଟା 4ଟାରେ ଥିଲା। ଷ୍ଟେସନ୍ ପହଞ୍ଚିଛୁ, 11ଟା ଲାଗିଥିଲା ଷ୍ଟେସନରେ। ତ ଫଟାଫଟ ଚଢ଼ିଛୁ, ଆଉ ଚଢ଼ିବାର ଗୋଟେ ମିନିଟ୍ ବି ହେଇନି, ଛାଡ଼ିନେଲା। ସାଙ୍ଗମାନେ, ଆମେ ଆସିକି ଏବେ କଟକରେ ପହଞ୍ଚିଗଲୁ। ଯେଉଁ ଅବସ୍ଥାରେ ଆସିଛୁ ଆମେ ହିଁ ଜାଣିଛୁ। ମାନେ ଟ୍ରେନ୍ଟା ଏମିତି ଜାଣିନଥିଲୁ କି କ'ଣ ସେଇଟା ଟ୍ରେନ୍ର ନାଁଟା ସୋନାଲି, ସେଟା କ'ଣ କି ସେ କେରଳରୁ ବାହାରୁଛି, ଗୁଆହାଟୀରେ ପହଞ୍ଚୁଛି। ତ ପୁରା ଏକଦମ ଗହଳିରେ ଗହଳି, ମାନେ ସ୍ଲିପରରେ ମଧ୍ୟ ଜାଗା ନାହିଁ, ମାନେ ପାଦ ପକାଇବା ପାଇଁ ଜାଗା ନାହିଁ ଏକଦମ। ମାନେ ମୋ ଟ୍ରେନ୍ ଜର୍ଣ୍ଣିରେ ଏକଦମ ବାହିଆ ଜର୍ଣ୍ଣି କହିଲେ ଚଳେ ନା। ପିଲାମାନଙ୍କୁ ନେଇକି ଆସିବା, ଆରେ ବାବାରେ, କାହିଁକିନା ଟାଇମ୍ ଅଛି 7:30, 8ଟା। ଏଇ ଟ୍ରେନ୍ଟା ହେଇଥିଲା ଯେଉଁଟାକି ଟାଇମ୍ରେ ପହଞ୍ଚେଇ ପାରିବ ସୁଟିଂ ସେଟ୍ରେ। କିନ୍ତୁ ଆଉ କେଉଁଟା ଯଦି ଆସିଥାନ୍ତୁ, କଟକ ଗୁଣପୁର ଟ୍ରେନ୍ଟା ଥିଲା, ସେଇଟାରେ ପୁରା ଆସିଥାନ୍ତୁ ଆରାମସେ। କିନ୍ତୁ ସିଏ ପହଞ୍ଚିବ ଯାଇକି 11ଟାରେ, ଆମକୁ ତ 8ଟାରେ ପହଞ୍ଚିବାର ଅଛି। 11ଟାରେ ପହଞ୍ଚିଲେ କ'ଣ ହେବ? ସେଥିଲାଗି ଆମେ ଏଇ ଟ୍ରେନ୍ରେ ଆସିଲୁ ଆଉ ବଡ଼ କଷ୍ଟରେ ଆସିଲୁ, ପହଞ୍ଚିଲୁ। ଏବେ ଚାଲନ୍ତୁ ଯିବା ହଁ ଆମର ସୁଟିଂ ସେଟ୍କୁ। ସକାଳୁ ଯେଉଁ ହଡ଼ବଡ଼ରେ ଆସିଛୁ ଆଉ କହିବାକୁ ନୁହଁ। ତ ମୁଁ ମୋର ଯେତିକି ସବୁ ଟ୍ରେନ୍ରେ ଥିଲା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ବଖାଣି ଦେଲୁ। ଏମିତି ବସିକି, ଏମିତି ବସିକି ଠିଆ ହେବା ପାଇଁ ଜାଗା ନଥିଲା। କେତେ କଷ୍ଟ ଟିକେ ହେଲା, ସିଟ୍ ମିଳିଲା ଏଣ୍ଡ ଟାଇମ୍କୁ। ପୁଣି ସବୁ ଯାକ ମାନେ ଜଣଙ୍କ ଉପରେ ଜଣେ ଏମିତି ଶୋଇଲା ଭଳି ଥିଲା ସ୍ଲିପରଟାରେ ମଧ୍ୟ। ଚାଲନ୍ତୁ ଯିବା ଏବେ। କେଉଁଠି ଦେଇଛନ୍ତି ଆମର ଲୋକେସନଟା ଜଗତପୁର, ସେଇ ପାଖରେ। ସେଇ ଅଟୋବାଲାକୁ କହିଲେ ସେ ନେଇକି ଛାଡ଼ିବେ। ଆଉ ଆମର ଟିକଟ ଥିଲା 270 ତିନି ଜଣଙ୍କର। ସେ ଟିଟି କହିଲା କି ତମେ ସ୍ଲିପରରେ ବସିଛ, ସେ ସ୍ଲିପର ଭଳି ଲାଗୁନଥିଲା। ତ ପୁଣି ଆଉଥରେ କହିଲେ କି 1050 ପେନାଲ୍ଟି ଦିଅ। ବୋଲେ ଏତେ ତ ନାହିଁ ଆମ ପାଖରେ। ତାର କହୁଛନ୍ତି କେତେ ରଖିଛ ଦିଅ। ବୋଲେ 200 କହିଲା, 200 ନେଇକି ଗଲେ। ମାନେ ଆଉଥରେ ଫି ତ ନୁହଁ, ସେଇଟା ତାଙ୍କ ଲାଞ୍ଚ କୁହାଯିବ, ଆଉ କ'ଣ କୁହାଯିବ। ହଉ ଚାଲନ୍ତୁ, ଆମେ ଆସିକି ପହଞ୍ଚିଲୁ। ତଳକୁ ଓହ୍ଲଉଛୁ ଏବେ। ବଡ଼ କଷ୍ଟ ପିଲାକୁ ନେଇକି ଆସିବା। ମୋ ଛାତିରେ ନା ପବନ ରହିଯାଇଛି, ସେଥିପାଇଁ ପେନ୍ ହେଉଛି ପୁରା। ସବୁ ଜାଗା ବୁଲି ଦଉଥିଲା। ଆଉ ସୀମାଞ୍ଚଳ ସବୁ ପଲେଇ ଆଗ ତ ମୁଁ ତ ଲିଗଲି ଏ ଶୁଖେଇଛି ନଦୀ। ତ ଏଇଠି ସୁଟିଂ ଲୋକେସନ ପାଖରେ ଆମେ ଏବେ ପହଞ୍ଚିଗଲୁଣି ପାଖାପାଖି। ପାଖାପାଖି କ'ଣ, ସେଇ ଆଉ ଟିକେ ଟର୍ନିଂଟା ବୁଲିଲେ ଆମର ସୁଟିଂ ଲୋକେସନ ପାଖରେ ପହଞ୍ଚିବୁ। ଚାଲନ୍ତୁ, ତାଙ୍କର କଲ୍ ବି ଆସିଗଲାଣି, ଟାଇମ୍ ବି ହେଇଗଲାଣି ନା। ଚାଲନ୍ତୁ ଯିବା। ତାପରେ କ'ଣ ସେୟାର କରୁଛି ଆପଣମାନଙ୍କ ସହିତ, ମୁଁ ପୁରା ଚେଷ୍ଟା କରିବି କି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିପାରିବି, କରିବି କହିକି। କିନ୍ତୁ ତାପରେ ଦେଖିବା। ଆଉ ଏଇଟା ନୁହଁ, ଆଗ ପଟଟା ହେଇଥିବ। ଏଇ ଗେଟ୍ଟା। ହଁ, ଏଇଟା। ହଁ, ଚାଲ।
ତ ସାଙ୍ଗମାନେ, ଏଠି ଆମେ ଯାଉଛୁ ଏବେ ମେକଅପ୍ ରୁମ୍କୁ। ତ ଆପଣମାନଙ୍କୁ ମଧ୍ୟ ମୁଁ ନେଇକି ଯାଉଛି ସାଙ୍ଗରେ। ଆଉ ମୋର କୁଲି ଆସିଛି ସାଙ୍ଗରେ, ସୋନାଲି, ବ୍ୟାଗ୍ ବୁହାଇବା ପାଇଁ। କାହିଁ କୁଲି, ଏପଟେ ଫେସ୍ଟା ଦେଖା। ବେଚାରୀ ରାତି ସାରା ଶୋଇନି ନା, ଟିକେ ମୁହଁରେ ସନସ୍କ୍ରିନ୍ ଲଗେଇ ପାରିଲା ନା, ଟିକେ ଲିପଷ୍ଟିକ୍ ଲଗେଇ ପାରିଲା ନା କ'ଣ। କାହିଁ ଦେଖା। ଓହୋ ହୋ, ବହୁତ ଦୁଃଖର ବିଷୟ। ବହୁତ ତୁ ବି ହେଲା ନା। ଆଉ ସେ ବଦମାସ ବି ରାତି ସାରା ଶୋଇନି। ପାଗଳ ହେଇଗଲି ରେ। This is our changing room. ଏଇଟାକୁ ଚୁଜ୍ କଲେ ଶାଢ଼ୀଟା, ତ ଏଇଟା ପିନ୍ଧିବା ଏଟାକୁ। ହଁ, ରାନ୍ଧି ନେଇକି ଚାଲ, ଚେଞ୍ଜ କରିକି ମୁଁ ମିଶୁଛି ହେଲା।
କାଇଁ ଚିଲୁଛୁ ରେ? ହଁ, କାଇଁ ଚିଲୁଛୁ? କାଇଁ ଚିଲୁଛୁ? କାଇଁ ଚିଲୁଛୁ? କାଇଁ ଚିଲୁଛୁ? କାଇଁ ଚିଲୁଛୁ? କାଇଁ ଚିଲୁଛୁ? କିଛି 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 କିଛି।
ଦେଖିପାରୁଥିବେ, ମୁଁ ଶାଢ଼ୀ ଚେଞ୍ଜ କରିକି ଆସିଗଲିଣି। ମୁଁ ତ କହିଥିଲି ପିନ୍ ଫିନ୍ ଲଗେଇକି ନେଇକି ଆସିଯାଇଥିଲି। ବାସ୍, 2 ମିନିଟ୍ ବି ଲାଗିଲାନି, ମୁଁ ଶାଢ଼ୀ ଚେଞ୍ଜ କରିନେଲି। ତ କ'ଣ ହେଲା, ଏଠି ମୁଁ ମେକଅପ୍ ହେଉଛି। ବେସ୍ ମେକଅପ୍ଟା ତ ପୁରା ଥିଲା ପୁରା ଲଙ୍ଗ୍ ଟାଇମ୍ ପାଇଁ, କିନ୍ତୁ ଯେଉଁ I makeup କଲେ ନା, ସେ ଗୋଟେ 2-3 ଘଣ୍ଟାରେ ପୁରା ଫୁସ୍, ମାନେ ପୁରା ଆଖି ସାରା ବିଲେଇ ହେଇଗଲା। ଯେଉଁ ମେକଅପ୍ ସେ କରିଥିଲେ ନା, ସେଇ ମେକଅପ୍ ବିଲକୁଲ ରହିଲାନି। ପର୍ସନାଲି ତ ମୋତେ ବିଲକୁଲ ବି ଭଲ ଲାଗିଲାନି ମେକଅପ୍। ଆଡ଼ୁ ତ ମୁଁ ବହୁତ ଭଲ ହିଁ କରେ। ଆପଣମାନେ ଦେଖିଛନ୍ତି ମୁଁ କେତେ ସୁନ୍ଦର ମେକଅପ୍ କଲେ କେତେ ସୁନ୍ଦର ବି ଲାଗେ। ଏଇ ମେକଅପ୍ଟା ହେଲା ପରେ ଆପଣମାନେ ଦେଖିବେ କେତେ ଇଏ ଲାଗୁଛି। ମୋତେ ତ ବିଲକୁଲ ପସନ୍ଦ ଲାଗିଲାନି। ମେକଅପ୍ଟା ଯେତିକି ନ୍ୟାଚୁରାଲ୍ ଥାଏ ନା, ସେତିକି ଭଲ ଲାଗେ। ପୁରା ହେଭି ହେଇଗଲେ ଭଲ ଲାଗେ ନା। ତ ଏଇଠି ହିଁ ମେକଅପ୍ କରିନେଉଛନ୍ତି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଥିଲା। ତ ମୋର କ'ଣ ଏକ୍ସପିରିଏନ୍ସ ଥିଲା, ଆପଣମାନଙ୍କ ସହିତ ସେୟାର କରିନେଉଛି ଆଉ କ'ଣ। ଏ ଯାଏ ତ ଆପଣମାନଙ୍କୁ ମେକଅପ୍ଟା ପୁରା A1 ଲାଗିବ, କାହିଁକିନା ବହୁତ ସୁନ୍ଦର ଥିଲା ସତରେ କହିବାକୁ ଗଲେ ଏ ଯାଇ। ତାପରେ ତ 2 ଘଣ୍ଟା ପରେ ସେ ଯେଉଁ ଆଖିର ମେକଅପ୍ ହେଇଥିଲା ନା, ସେ ପୁରା ମାନେ ଆଖିରେ କନସିଲର ଆଟଲିଷ୍ଟ ଲଗେଇବା କଥା ନା, ନା କନସିଲର ନା କ'ଣ, ମୋତେ ଯେତିକି ଜଣା ମୁଁ ସେତିକି ମୁଁ କହୁଛି ଆପଣମାନଙ୍କୁ। କିନ୍ତୁ ସେ ମେକଅପ୍ରେ ମାନେ କନସିଲର ଲଗେଇ ନାହାନ୍ତି, କିଛି ନାହିଁ, ସେମିତି କରିଦେଇଛନ୍ତି। ତ ମେକଅପ୍ ପୁରା ଉଡ଼ିଗଲା। ସେଟିଂ ସ୍ପ୍ରେ ଦେଇ ଦେଇଥିଲେ ଆହୁରି ଭଲରେ ରହିଥାନ୍ତା, କିନ୍ତୁ ସେଟିଂ ସ୍ପ୍ରେରେ ମାନେ ଆଖିର ସେ ଯେଉଁ ଖାସ କରି ଆଇଲାଇନରଟା ନା ବିଲକୁଲ ବି ରହିଲାନି ତା ଜାଗାରେ, ସେ ପୁରା ଧୋଇ ହେଇକି। ଦେଖନ୍ତୁ ଏବେ ମେକଅପ୍ଟା କେମିତି ରହିଛି। ଆପଣମାନଙ୍କୁ ଆଉ 2 ଘଣ୍ଟା ପରେ ଆପଣ ମୋ ମେକଅପ୍ଟା ଦେଖିବେ, ସେ କେମିତି ହେଇଥିବ। ତ ସତରେ ତ ମୋତେ ଏବେ ବହୁତ ଭଲ ଲାଗୁଛି, କିନ୍ତୁ ଯେତେବେଳେ ମେକଅପ୍ ଧୋଇ ହେଇଗଲା ନା, ପୁରା ଏକଦମ ବାହିୟାତ ଲାଗିଲା। ତ କ'ଣ କହୁଥିଲେ ଜାଣିଛନ୍ତି ନା, ଏଇ ମେକଅପ୍ଟା ନା ପୁରା 4 ଦିନ ରହିବ। 4 ଦିନ କ'ଣ, 4 ଘଣ୍ଟା ହେଲା ବେଳକୁ ଝାଉଁଳିଲାଣି ସେ ମେକଅପ୍ ପୁରା। ଫାଉଣ୍ଡେସନଟା ଯେମିତି ସେମିତି ଥିଲା ଯେଉଁ ବେସ୍ ମେକଅପ୍ଟା, କିନ୍ତୁ I ମେକଅପ୍ଟା ପୁରା କହିବାକୁ ଗଲେ ଗୁ ବନିଗଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଗକୁ ଦେଖିପାରିବେ ମୋ ମେକଅପ୍ କେମିତି କ'ଣ ହେଇଥିଲା। ଆପଣମାନେ ହିଁ କୁହନ୍ତୁ। ମୋତେ ତ ଏଇଠି ଭଲ ଲାଗୁଛି, କିନ୍ତୁ ତାପରେ ପରେ ଆଉ ବିଲକୁଲ ବି ଭଲ ଲାଗିଲାନି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ। ଆଉ ସାଙ୍ଗମାନେ, ଏଇଠି ଆମର ମେକଅପ୍ ପୁରା କମ୍ପ୍ଲିଟ୍, ଖାଲି ହେୟାର ଷ୍ଟାଇଲ୍ ରହିଲା ବାକି। ମୁଁ କରିଦେବି ସିଓର। ମାନେ ଦେଖିପାରୁଥିବେ ଆପଣଙ୍କ ରଶ୍ମି ଫାଇନାଲି ସୁଟିଂ ସେଟ୍ରେ ପହଞ୍ଚିକି ମେକଅପ୍ ବି ହେଇସାରିଲାଣି। ଆଉ ଏବେ ପେଟ ପୂଜା କରିବା ପାଇଁ ଯାଉଛି। ମୋ ହେୟାର ଷ୍ଟାଇଲ୍ କିଛି କରାହେଇନି। ମୁଁ ପେଟ ପୂଜା କରିକି ଆସିଲା ପରେ ହେୟାର ଷ୍ଟାଇଲ୍ ହେବ। ଚାଲନ୍ତୁ, ଜଳଖିଆ ଟିକେ କରିନେବା। ଦୁଷ୍ଟୁ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଆସିକି ହେୟାର ଷ୍ଟାଇଲ୍ ଏବେ କରିନେଉଛନ୍ତି ଜଳଖିଆ କରିକି ଆସିଲା ପରେ। ତ ଆକ୍ଚୁଆଲି ମୋ ଚୁଟି ପୁରା ଝାଳକୁ ପୁରା ଓଦା ହେଇକି ଅଛି। ଯେଉଁ ପ୍ରକାର ଗରମ ହେଲେ ତ ମୁଁ ଦେଖେଇଛି ଆପଣମାନଙ୍କୁ, ମୁଁ ଗାଧାଏ ଝାଳରେ। ଆଉ ମୁଁ ଯେତେବେଳେ ଗାଧାଏ, ମୋ ଚୁଟିଟା କେଉଁଠୁ ବଳି ପଡ଼ିବ? ତ ଚୁଟି ମଧ୍ୟ ପୁରା ଝାଳରେ ରହିଥିଲା ଡୁବିକିନା। କ'ଣ ହେଇଛି ନା, ଆକ୍ଚୁଆଲି ମୁଁ କାଲି ଗଣେଶ ପୂଜାରେ ଗାଧେଇଥିଲି ମୁଣ୍ଡ ଧୋଇକିନା। ମୁଁ ଆଜି ଆଉ ଥୋଡ଼ି ନା ଆଉ ଗାଧେଇକି ଆସିବି ମୁଣ୍ଡ ଧୋଇକିନା। ତ ସେଇ କାଲି ଗଣେଶ ପୂଜାରେ ଯେଉଁ ହାଲିଆରେ କରିଥିଲି, ଝାଳ ହେଇ ଗାଧେଇ କରିଥିଲି, ଝାଳ ପୁରା ତିନ୍ତିକି ରହିଥିଲା, ସ୍ମେଲ୍ ହେଇଯାଇଥିଲା। ମାନେ ଆଉଥରେ ମୁଁ ତେଲ ଲଗେଇ ଦେଇଥିଲି, ଆୟୁର୍ବେଦିକ ତେଲ, ମୋର ଚୁଟି ଝଡ଼ୁଛି କହିକି ଟିକେ ନାକୁ, ତ ପୁରା ଚୁଟି ସ୍ମେଲ୍ ହେଇଯାଇଥିଲା। ତ ସେ ଆଉ ମୋ ହାତ ଚୁଟିକୁ ଟିକେ ହାତ ଦେବାକୁ ଟିକେ ଇଏ ହେଲେ। ମୁଁ କହିଲି, ମୁଁ କ'ଣ କରିବି? ମୋ ଚୁଟି ତ ସେମିତି, ମୋ ହାତ ମାନେ କ'ଣ କହିଲେ ଝାଳକୁ ହେଇଯାଇଛି। ଆଉ କହିଲା ବେଳକୁ ଆଉ ଯାହା ହେଉଛି ହଉ, ଆଉ କେମିତି କ'ଣ ହେୟାର ଷ୍ଟାଇଲ୍ କରିଛନ୍ତି କହିବେ। ଆକ୍ଚୁଆଲି ସେ ଯେଉଁ ବଟନ୍ଟା ଲାଗିନି ବ୍ଲାଉଜ୍ରେ, ସେ ବଟନ୍ଟାକୁ ସେ ଚୁଟି ଲାଗିକିନା ପୁରା ସବୁତକ ହେୟାର ଷ୍ଟାଇଲ୍ ପୁରା ବିଗିଡ଼ିଗଲା। ଆକ୍ଚୁଆଲି ଆପଣଙ୍କୁ ଦେଖିବାକୁ ଭଲ ଲାଗୁଥିବ, କିନ୍ତୁ ପୁରା ହେୟାର ଷ୍ଟାଇଲ୍ଟା ହିଁ ଟାଇମ୍ରେ ପୁରା ଖରାପ ହେଇଗଲା। ତ ଦୁଷ୍ଟୁ ଆପଣମାନଙ୍କୁ ଦେଖାଉଛି ହେୟାର ଷ୍ଟାଇଲ୍ଟା କେମିତି ହେଇଛି, ଆପଣମାନେ ହିଁ କହିବେ। ଆଉ ମୋତେ ଏଇ ଯେଉଁ ଜୁଡ଼ା ବାଲା ହେୟାର ଷ୍ଟାଇଲ୍ ମାନୁଛି କି ମଧ୍ୟ କହିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ହେୟାର ଷ୍ଟାଇଲ୍ ହେଇସାରିଲା ପରେ ଏବେ ହାତର ମଧ୍ୟ ମେକଅପ୍ କରିଦେଉଛନ୍ତି, ତ ଇଭେନ୍ ଲାଗିବ କହିକି ଫେସ୍ ଆଉ ହାତ। ତ ଆକ୍ଚୁଆଲି ଏଇଠି ମୁଁ ଏବେ ଆପଣଙ୍କୁ କହିବାକୁ ଚାହୁଁଥିଲି, ଦେଖ, ଯେଉଁ ମୁଁ 8:30 9ଟାରେ ମେକଅପ୍ କରେଇଥିଲେ, ଏବେ ଆସିଗଲାଣି 11:30। 2 ଘଣ୍ଟା 3 ଘଣ୍ଟା ଭିତରେ ସେ I ମେକଅପ୍ର ଅବସ୍ଥା ଦେଖନ୍ତୁ, ପୁରା ଲୁକ୍ ଚେଞ୍ଜ। ମାନେ I makeup ହିଁ ଯେତେବେଳେ ଆପଣ ଦେଖିଥିଲେ I ମେକଅପ୍ଟା କେମିତି ହେଇଥିଲା, ଗୋଲ୍ଡେନ୍ I ସେଡ଼୍ ଲଗେଇକିନା ଲାଇନର୍ ଲଗେଇଥିଲେ। ଯେଉଁ ଲାଇନର୍ ଲଗେଇଥିଲେ, ସେ ଲାଇନର୍ଟା ହିଁ ଫେଲିକିନା କ'ଣ ହେଇଯାଇଛି, ପୁରା ସ୍ମୋକି ହେଇଯାଇଛି।
ଧରି ଆଇଲୁ? ଏଇ ଆଚାର ପାମ୍ପଡ଼ ଧରି ଆଇଲୁ? ଚା, ଆଚାର ପାମ୍ପଡ଼ ଦେଇଦେ ଚା।
ହଁ, ବସ, ନର୍ଭସ୍ ଅଛି, ମୁଁ ନର୍ଭସ୍ ନାହିଁ।
ମୁଁ କଣ ପାଇଁ ନର୍ଭସ୍ ହେବି? ତାଙ୍କର ସେଠି ଥିଲା।
ମୋର ଆଉ ଫୋନ୍ଟା ଚାର୍ଜ ହେଇଯାଇଛି। ସାଙ୍ଗମାନେ, ଏଇଟା ଥିଲା ମୋର ମେକଅପ୍ ଆଉ ଏଇଠି ଥିଲା ମୋର ଏତିକି ଯାଇ କରୁଛି। ନେକ୍ସଟରୁ ଆପଣ ଦେଖିବେ ଆଉ ବାକି। ତ ଏଇଠୁ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପାଇଁ ଆପଣ ରୁହନ୍ତୁ। ମୁଁ କେମିତି କ'ଣ କରୁଛି ମୋତେ ବି ଜଣା ନାହିଁ। ହୋପ୍ସ ସବୁ ଭଲରେ କରିଦିଏ। ହେଲା, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ ଗୋଟେ କରିକି ଯିବେ ଆଉ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା।